ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। 1500 ଗଛରେ ନିର୍ମାଣ କରିଛନ୍ତି 30 ଫୁଟର ଭାରତର ଲଢୁଆ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ଅଦରକାରୀ ଇଞ୍ଜିନ୍ ଅଏଲ୍ ଡାବା, ଟାୟାର, ଗାଡ଼ିର କ୍ରାଙ୍କ ସହ ଅନ୍ୟାନ୍ୟ ଅଦରକାରୀ ଲୁହାରେ ଏହି ଜାହାଜ ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀ। ଏହି ଜାହାଜରେ ଲାଗିଛି 5 ପ୍ରକାରର ଭଳିକି ଭଳି ଔଷଧୀୟ ଗଛ, ଯାହାକି କେବଳ ସୁସ୍ଥ ପରିବେଶ ପାଇଁ ଉପଯୋଗୀ ତାହା ନୁହେଁ, ବରଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅସମୟରେ କାମରେ ଲାଗିବ। ଏହି ଜାହାଜକୁ ନିର୍ମାଣ କରିବା ନିମନ୍ତେ ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଗୋଟାଏ ବର୍ଷ ମଧ୍ୟରେ ନିର୍ମାଣ କରିଛନ୍ତି। 1500 ଗଛରେ ନିର୍ମିତ ହୋଇଛି ଭାରତର ଲଢୁଆ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। କେବଳ ଗଛ ନୁହେଁ, ବରଂ ଅଦରକାରୀ ଲୁହା ସାମଗ୍ରୀ, ପ୍ଲାଷ୍ଟିକ ଡବା ଓ ଟାୟାରକୁ ବ୍ୟବହାର କରି ଏହି ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମିତ ହୋଇଛି। ଆଉ ଏହାକୁ ନିର୍ମାଣ କରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ। ଆଇଏନ୍ଏସ୍ ବିକ୍ରାନ୍ତ ଜାହାଜକୁ ଦେଖି ଏଭଳି ଏକ ଜାହାଜ ବିଭିନ୍ନ ଅଦରକାରୀ ସାମଗ୍ରୀରେ ନିର୍ମାଣ କରିବା ନିମନ୍ତେ ଆଇଟିଆଇର ଅଧ୍ୟକ୍ଷ ମନସ୍ଥ କରିଥିଲେ। ସେହି କ୍ରମରେ ଏକ ମଡେଲ ତିଆରି କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେହି ମଡେଲ ପ୍ରକାରରେ ନିର୍ମିତ ହୋଇଛି ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ଏହି ଜାହାଜରେ ପ୍ରାୟ 1500ରୁ ଅଧିକ ଇଞ୍ଜିନ୍ ଅଏଲର ଡାବା, ଟାୟାର, ବିଭିନ୍ନ ଔଷଧୀୟ ଗଛ, ଟାୟାର, ଗାଡ଼ିର କ୍ରାଙ୍କ ସହ ଅନ୍ୟ କିଛି ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରାଯାଇଛି। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପ୍ରାୟ ଗୋଟାଏ ବର୍ଷ ମଧ୍ୟରେ ଏହାକୁ ନିର୍ମିତ କରିଛନ୍ତି। ଏଥିରେ ବ୍ୟବହୃତ ହୋଇଥିବା ଇଞ୍ଜିନ୍ ଅଏଲର ପ୍ଲାଷ୍ଟିକ ଡବା, ଟାୟାର ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣରୁ କିଭଳି ରୋକାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଇବ। ସେହିପରି ଜାହାଜରେ ରହିଥିବା 5ଟି ଔଷଧୀୟ ଗଛଗୁଡ଼ିକ କିଭଳି ଭାବେ ଲୋକେ ଗଛରୁ ବହୁ ଉପକାର ପାଇବେ, ସେ ନେଇ ବାର୍ତ୍ତା ଦେବା ସହିତ ବର୍ତ୍ତମାନ ସମୟରେ ଗଛ ଲୋକଙ୍କ ପାଇଁ କେତେ ଜରୁରୀ, ସେ ନେଇ ଲୋକଙ୍କୁ ଜାହାଜ ସଚେତନ କରାଉଛି। ତେଣୁ ଏଭଳି କଳାକୃତି କରି ପ୍ରାକ୍ଟିକାଲ ଜ୍ଞାନ ବଢ଼ାଇବା ସହ ବହୁ ନୂଆ ତଥ୍ୟ ଶିକ୍ଷା ମିଳିଥିବା କହିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ବର୍ତ୍ତମାନ ଆମେ ଯେଉଁ ମଡ଼େଲଟି ବନେଇଛୁ, ଆଇଏନ୍ଏସ୍ ବିକ୍ରାନ୍ତ ମଡ଼େଲଟି, ଯାହାକି ଏ ଛତ୍ରପୁରଟି ଆମର ଗୋପାଳପୁର ପୋର୍ଟ ପାଖାପାଖି ଲାଗିଅଛି, ବେଳାଭୂମି ଲାଗିଅଛି। ଯାହାଫଳରେ ସେଇଟା ମାନେ ଏମିତି ଗୋଟେ ଜାହାଜ ଦେବା ଦ୍ୱାରା ଯାହାକି ଲୋକମାନେ ଦେଖିବାକୁ ମଧ୍ୟ ପସନ୍ଦ କରିବେ। ITI ଆସେ ପ୍ରଥମ ଯେତେବେଳେ ଆମେ ITI ଆସିଥିଲୁ, ତା ସେତେବେଳେ ତ କିଛି ପ୍ରୋଜେକ୍ଟ ନଥିଲା ସେତେ, ଯାହାଫଳରେ ଲୋକମାନେ ପିଲାମାନଙ୍କ ମଧ୍ୟ ଏଠି ଜଏନ୍ ହେବାର କ୍ଷମତା ବି, କାହିଁକିନା ଗୋଟେ ଜିନିଷ ଥିଲେ ଦେଖିବାକୁ ଆଗ ପାଠ ପଢ଼ିବା ମଧ୍ୟ ଆଗ୍ରହ ଲାଗିବ। ସମସ୍ତଙ୍କର ଆଗ୍ରହ ହେଲା ବଢ଼ିବା ପାଇଁ, ଯାହାଫଳରେ ଏଇ ପୋର୍ଟଟି ଆଇଏନ୍ଏସ୍ ବିକ୍ରାନ୍ତ, ଯାହାକି ନ୍ୟୁଜ୍ରେ ମଧ୍ୟ ଅଧିକ ଭାଇରାଲ୍ ହେଲା, କାହିଁକିନା ଯୋଦ୍ଧ ବାହିନୀ ଜାହାଜ, ଯାହାକି ଏ ଯୁଦ୍ଧରେ ମଧ୍ୟ ଆମକୁ ଦେଶକୁ ସୁରକ୍ଷା ଦେବାରେ ଏ ଜାହାଜ ସାହାଯ୍ୟ କରିଥିଲା। ତେଣୁ ପ୍ରିନ୍ସିପାଲ୍ ସାର୍ ଯେତେବେଳେ ଦେଖିଲେ କି ଆକୁ ଆମେ ଗୋଟେ ମଡ଼େଲ୍ ଦେବା, ତେଣୁ ସେ ଭାବିଲେ ଏବଂ ଆଇଡ଼ିଆ କଲେ। ସବୁ ସାର୍ଙ୍କୁ ଡାକିକି ପ୍ରଥମେ ଏକ ମିଟିଂ କଲେ। ମିଟିଂ କରି ତାପରେ କେମିତି କ'ଣ ପ୍ଲାନ୍, କାହିଁକିନା ଏତେ ବଡ଼ ଜିନିଷ ବନେଇବା ସହଜ ନୁହେଁ। ତାକୁ ଡାକିକି ମାନେ ମିଟିଂ କଲେ। ତାପରେ ସବୁ ସାର୍ ଆସିଲେ। ତାପରେ ମିଟିଂ କରିକି ତାର ଯେମିତି କହିଲେ କି ଏଇ ଏରିଆ ତ ଆମର ପ୍ରାୟ ପାହାଡ଼ିଆ ଏରିଆ, ସେତେ ଗଛପତ୍ର ନଥାଏ ମାତ୍ର, କିନ୍ତୁ ବହୁତ ଗରମ ଅନୁଭବ ହେଉଥାଏ। ଆଉ ବର୍ତ୍ତମାନ ଯୁଗରେ ଯେମିତି ଲୋକମାନେ ପ୍ଲାଷ୍ଟିକ୍ର ବ୍ୟବହାର କରିଚାଲିଛନ୍ତି, ବ୍ୟବହାର କରୁଛନ୍ତି, ଫିଙ୍ଗା ଦେଉଛନ୍ତି, କିନ୍ତୁ ଆମେ ତାକୁ କିନ୍ତୁ ପୁନଃଚକ୍ରଣ ଭାବେ ବ୍ୟବହାର କରିପାରିବା। ଯେମିତିକି ଆମର ଇଞ୍ଜିନ୍ ୱେଷ୍ଟ ଇଞ୍ଜିନ୍ ଅଏଲ୍ ଡବାକୁ ଆମେ ପୁନଃଚକ୍ରଣ ବ୍ୟବହାର କରିପାରିଲେ, ଏହା ପଡ଼ି ପଡ଼ି ମାଟିରେ ମିଶିଲା, ଯାହାଫଳରେ ଭୂତଳ ଜଳ ପରିମାଣ କମେ ଏବଂ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ହୁଏ, ପରିବେଶ ମଧ୍ୟ ପ୍ରଦୂଷଣ ହୁଏ। ଯାହାଫଳରେ ଆମେ କିଛି ଗଛ ଲଗେଇଲୁ, କିଛି ସୌନ୍ଦର୍ଯ୍ୟ ଦେଲା ଏବଂ ଲୋକମାନଙ୍କୁ ମଧ୍ୟ ଦେଖିବାକୁ ପସନ୍ଦ ଲାଗିବ। ଏଦ୍ୱାରା ଏଇ ଯେଉଁ ଜାହାଜଟି ବନା ହେଲା, ଏ ତ କେବଳ କୁଆଡ଼େ ସ୍ଥାନାନ୍ତରଣ କରାଯାଇପାରିବ ନାହିଁ। ଏହାକୁ ଏକ ଭର୍ଟିକାଲ ଗାର୍ଡ଼େନ୍ ରୂପ ଦିଆଗଲା, ଯାହାଫଳରେ ବିଭିନ୍ନ ପ୍ରକାର ଯେମିତି ଔଷଧୀୟ ଗଛ ଲାଗିଛି, ଯାହାକି ଆମର ପରିବେଶ ଯେଉଁ ପ୍ରଦୂଷିତ ବାୟୁକୁ ଆମକୁ ଶୁଦ୍ଧ କରିକି ଦିଏ, ଅମ୍ଳଜାନ ଦିଏ, ଯେମିତି ସ୍ପାଇଡ଼ର ପ୍ଲାଣ୍ଟ ଏବଂ ରକ୍ତ ଖାଇ ଗଛ, ଯାହାକି ଆମର ମାଡ଼ ହେଲେ, ଖଣ୍ଡିଆ ଖାବରା ହେଲେ ପ୍ରାଥମିକ ରୂପ ଚିକିତ୍ସା ରୂପେ ଆମେ ପ୍ରଥମେ ତାକୁ ବ୍ୟବହାର କରିବା, ଟିକେ ମନ୍ଥି ଲଗାଇ ପାରିବା ଏବଂ ବିଭିନ୍ନ ପ୍ରକାର ଗଛ ଯାହାକି ଅମ୍ଳଜାନ ଦିଏ ଏବଂ ଯାହାଫଳରେ ଏରିଆ ମଧ୍ୟ ଟିକେ ଥଣ୍ଡା ରହିବ। ଏବଂ ସବୁ ସାର୍ମାନଙ୍କ ସେମିତି ସବୁ ଟ୍ରେଡ଼ମାନଙ୍କ ସବୁ ପିଲାମାନଙ୍କ ସହାୟତାରେ ଏଇଟା ବନାଯାଇପାରିଛି। ପ୍ରାୟ ବର୍ଷେ ଉପରେ ଲାଗିଯାଇଛି ସମୟ, ବର୍ଷେ ପାଖାପାଖି ସମୟ ଲାଗିଯାଇଛି। ଯେମିତିକି ୱେଷ୍ଟ ଟାୟାର ୟୁଜ୍ ହେଇଛି, ୱେଷ୍ଟ ଇଞ୍ଜିନ୍ ଅଏଲ୍ ଡବା, ୱେଷ୍ଟ ଯାହାକି ମାନେ ପ୍ରାକ୍ଟିକାଲ୍ ଜବ୍ କଲାବେଳେ ଯାହା ମାନେ ୱେଷ୍ଟ ମାନେ ଆଇରନ୍ କ୍ରାପ୍ସ ରହିଯାଉଛି, ତାହାକୁ ୟୁଜ୍ କରି କରାଯାଇଛି। ଏଥିଦ୍ୱାରା ପିଲାମାନଙ୍କର କ'ଣ ପ୍ରାକ୍ଟିକାଲରେ ମଧ୍ୟ ଅଧିକ ସମୃଦ୍ଧି ହେବ ଏବଂ ଲୋକମାନେ ଯେ ଆସିବେ, ବୁଲିବାକୁ ଆସିବେ, ଯାହା ହଉ ITIଟା ବହୁତ ସୁନ୍ଦର ହେଇଛି, ଲୋକମାନେ ମଧ୍ୟ ଦେଖିକି ମନ ପାଇବ ଏବଂ ସେମାନେ ପିଲାମାନଙ୍କୁ ମଧ୍ୟ ଜଏନ୍ କରିବା ଆଗ୍ରହ ହେବେ। ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ ଏବଂ ସବୁ ସାର୍ମାନଙ୍କୁ, ଯାହାକି ସେମାନେ ଆମକୁ ଡେଡ଼ିକେଟ୍ କରିବା ଦ୍ୱାରା ଆମେ ଲାଇଟ୍ ବନେଇ ପାରିଲୁ, ସବୁ ଲଗେଇ ପାରିଲୁ, ବହୁତ ସୁନ୍ଦର ଦେଲା, ଲୋକମାନେ ମଧ୍ୟ ପସନ୍ଦ କରିପାରିବେ, ଯାହାଫଳରେ ଆମର ମାନେ ପୁନଃଚକ୍ରଣ ବ୍ୟବହାର ହେଇଯାଉଛି।
ମାନେ ଡାବାକୁ, ୱେଷ୍ଟ ଡାବା ଗୁଡ଼ିକ ଯାହାକି ପୁନଃଚକ୍ରଣ ବ୍ୟବହାର ହେଲା, ଗଛ ଗୁଡ଼ିକ ଲାଗିଲା, ଯାହାଫଳରେ ଆମର ବାୟୁମଣ୍ଡଳ ରହିଲା, ବିଶ୍ୱ ତାପନ ଆମେ କମେଇ ପାରିବା ଏଥିଦ୍ୱାରା। ଏବଂ ମୁଁ ନିଜେ ଗର୍ବ କରୁଛି ଯେ କଲେଜରେ ପାଠ ପଢ଼ି ମୁଁ ନିଜେ ଗର୍ବ କରୁଛି।
ମୁଁ ଏଠି ପାଠ ପଢ଼ି ମୁଁ ନିଜକୁ ଗର୍ବିତ ମନେ କରୁଛି କି ଏଠି ପ୍ରୋଜେକ୍ଟ ହେରିକା ତିଆରି ହେଉଛି ବା ସୋସିଆଲ ବିଷୟରେ କିଛି ତିଆରି ହେଉଛି କି ଏଥର ଯେମିତି ଆମେ INS Vikrant ଆମେ ତିଆରି କରିଛେ, ଯାହା ଯୁଦ୍ଧକ୍ଷେତ୍ର ବାହିନୀ ଜାହାଜ ଭଳି ଅଛି ଆମ ଦେଶରେ। ତାପରେ ଆମ ଏହି INS Vikrant ଆମେ ତିଆରି କରିଛେ। ଆମ ଏହି ତିଆରି କରିବାର ମୂଳ ଲକ୍ଷ୍ୟ ହେଉଛି ଆମ ପ୍ରିନ୍ସିପାଲ ସାର୍ଙ୍କର ଥିଲା। ତା ପ୍ରିନ୍ସିପାଲ ସାର୍ଙ୍କର ସହାନୁଭୂତି ଅନୁସାରେ ଆମେ ଏହାକୁ ତିଆରି କରିପାରିଛେ ଓ ସାର୍ ମ୍ୟାଡ଼ାମଙ୍କର ପ୍ରୋସେସ୍ ଦ୍ୱାରା ଆମେ ଏଟାକୁ ତିଆରି କରିକି ଏହାକୁ ଗୋଟେ ନିର୍ଦ୍ଧାରିତ ରୂପ ଦେଇକି ଉପସ୍ଥିତ କରିଛେ। ଏହାର ଲମ୍ବ ରହିଛି 70 ଫୁଟ ଓ ଏହାର ଉଚ୍ଚତା ରହିଛି 30 ଫୁଟ, ଏହାର ପ୍ରସ୍ଥ ରହିଛି 10 ଫୁଟ। ଏଥିରେ ମେଟାଲ ମାନେ ଯେମିତିକା କି କୌଣସି କାମରେ ନ ଆସୁଥିବା ମେଟାଲ ତାକୁ ୟୁଜ୍ ହେଇଛି, ଆଉ ୱେଷ୍ଟ ବୋଟଲ, ଇଞ୍ଜିନ୍ ଅଏଲ୍ ଡିବା, ବିଭିନ୍ନ ଟାଇପ୍ର ଗଛ ଏସବୁ ବ୍ୟବହାର କରିକି ଆମେ ଏହାକୁ ଭର୍ଟିକାଲ, ଯେହେତୁ ଇଏ କୌଣସି ଜାଗାକୁ ଯାଇପାରିବ ନାହିଁ, ଇଏ ଗୋଟେ ଫିକ୍ସ ହେଇକି ରହିବ, ସେଥିପାଇଁ ଏହାକୁ ଆମେ ଗୋଟେ ଭର୍ଟିକାଲର ଗାର୍ଡ଼େନ୍ ରୂପ ଦେଇଛେ। ସେଥିପାଇଁ ୱେଷ୍ଟ ବୋଟଲ ହେରିକା ଏସବୁ ୟୁଜ୍ କରିକି ଗୋଟେ ଭର୍ଟିକାଲ ଗଛ ଲଗେଇକି ଭର୍ଟିକାଲ ଗାର୍ଡ଼େନ୍ ତିଆରି କରିଛେ। ଏଥିରେ ଆମକୁ ପ୍ରାକ୍ଟିକାଲ ହେଇପାରିଲା ଓ ସୋସିଆଲ ମିଡ଼ିଆକୁ ଆମେ ଏହା ମେସେଜ ଦେଇପାରିବା କି କୌଣସି ୱେଷ୍ଟ ଜିନିଷକୁ ନ ଫିଙ୍ଗିକି ହେନ୍ତର ଗଛ ଲଗେଇଲେ କି ଅମ୍ଳଜାନ ପାଇବା ଓ ବାୟୁକୁ ଶୁଦ୍ଧ କରିପାରିବା। ଆଉ ଏଥିରେ ଆମେ ୱେଷ୍ଟ ଟାୟାର ଲଗେଇଛେ, ଯାହାକି ୱେଷ୍ଟ ଟାୟାର ଦ୍ୱାରା ଆମେ ଗୋଟେ ଟ୍ୟାଙ୍କର ନିର୍ଦ୍ଧାରଣ ରୂପ ଦେଇଛେ ଓ ଏଥିରେ ଆମର ଯେଉଁ ଖର୍ଚ୍ଚ ହେଇଛି, ଏହାକୁ ଆମ ୟୁନିୟନ ବ୍ୟାଙ୍କ ଅଧିକାରୀ ଏହାକୁ ଆମକୁ ସହଯୋଗ କରିଛି। ଏ ପ୍ରୋଜେକ୍ଟ କରିକି ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଓ ଏହା ଆମ ITI ପାଇଁ ଗର୍ବର କଥା।
ଏହି INS ବିକ୍ରାନ୍ତର ଉଚ୍ଚତା 30 ଫୁଟ ରହିଥିବା ବେଳେ ଲମ୍ବ 70 ଫୁଟ ଓ ଓସାର ହେଉଛି 10 ଫୁଟ। ଯେହେତୁ ଛତ୍ରପୁର ITI ଏକ ପାହାଡ଼ ଉପରେ ନିର୍ମିତ ହୋଇଛି, ତେଣୁ ଏହି ଅଞ୍ଚଳରେ ଅଧିକ ଗରମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଏଭଳି ଜାହାଜରେ 1500 ଗଛକୁ ଲଗାଯାଇ ଏକ ଭର୍ଟିକାଲ ଗାର୍ଡେନ ନିର୍ମାଣ କରାଯାଇଛି, ଯାହାକି ITIର ସମ୍ପୂର୍ଣ୍ଣ ପରିବେଶକୁ ଥଣ୍ଡା ସହ ପ୍ରଦୂଷଣକୁ ରୋକିବାରେ ସହାୟକ ହୋଇପାରିବ। ଏହାଛଡ଼ା ଜାହାଜରେ ଲଗାଯାଇଥିବା ଗଛଗୁଡ଼ିକର ମଧ୍ୟ ଯତ୍ନ ନିଆଯାଉଛି। ପ୍ରତିଦିନ ଗଛରେ ପାଣି ଦେବା ସହିତ ଗଛଗୁଡ଼ିକର ଆୟୁଷ କିଭଳି ବଢ଼ିପାରିବ, ସେ ନେଇ ଧ୍ୟାନ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ଜାହାଜ ନିଆରା ରହିବା ସହ ଅନେକ ସଚେତନତାର ବାର୍ତ୍ତା ଦେଉଛି। ତେଣୁ ଏହା ବିଭିନ୍ନ ରେକର୍ଡରେ ସାମିଲ ହେବ ବୋଲି ଆଶା ରଖାଯାଇଥିବା କହିଛନ୍ତି ITIର ଶିକ୍ଷକ।
ଏହାର ଲକ୍ଷ୍ୟ ହେଲା, ଦେଖନ୍ତୁ, ଆମେ ଗୋଟେ ଯେଉଁ INS ବିକ୍ରାନ୍ତର ତାକୁ ଗୋଟେ ପ୍ରତିକୃତି କରିକି ତାକୁ ଗୋଟେ ସ୍ମରଣ ଭାବରେ ରଖିବା ପାଇଁ ଆମେ ଗୋଟେ ପ୍ଲାନ୍ କରିଥିଲେ ପ୍ରିନ୍ସିପାଲ୍ ସାର୍ ଆମର। ତ ସେଇଟାକୁ କରିବା ପାଇଁ ଆମକୁ ଆମର ଏଥିରେ ପିଲା ବି ଇନଭଲ୍ଭ ହେଇଛନ୍ତି, ସବୁ ସାର୍ମାନେ ବି ଇନଭଲ୍ଭ ହେଇଛନ୍ତି। ଏଥିରେ ପିଲାମାନଙ୍କର ଯେଉଁ ଆମେ ଇନଭଲ୍ଭ କରୁଛୁ, ଇନଭଲ୍ଭ କରିବା ଦ୍ୱାରା ପିଲାମାନେ କିଛି ଗୋଟେ ନୂଆ ଶିକ୍ଷା ପାଉଛନ୍ତି, ଯାହାଦ୍ୱାରା କି ତାଙ୍କର ସ୍କିଲ୍ଟା ବଢ଼ୁଛି। ଆଉ ଏଥିରେ ଯେଉଁ ସ୍କିଲ୍ଟା ବଢ଼ୁଛି, ସେମାନେ ଆଗକୁ ଯାଇକି ତାଙ୍କର ସେଇ ସ୍କିଲ୍ ଦ୍ୱାରା ଆଗକୁ ବଢ଼େଇ ବି ପାରିବେ ତାଙ୍କର ସ୍କିଲ୍। ଆଉ ଯଦି ଆମେ ଏଇଠି ଯେଉଁ ପ୍ରତିକୃତି କରିଛୁ, ଏଥିରେ ଆମର ୱେଷ୍ଟ ମେଟେରିଆଲ୍ ଯେଉଁ ଲାଗିଛି, ସେ ୱେଷ୍ଟ ମେଟେରିଆଲ୍ ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ ବି କିଛି ଆମେ ମାତ୍ରା ରଖିପାରୁଛୁ। ଯେମିତିକି ଧରନ୍ତୁ ଆପଣଙ୍କର ଯେଉଁ ୱେଷ୍ଟ ବଟଲ୍ ସବୁ, ପ୍ଲାଷ୍ଟିକ୍ ବଟଲ୍ ଦ୍ୱାରା ଆମେ ଯେଉଁ ଆଉ ଥରେ ରିୟୁଜ୍ କରିପାରୁଛୁ, ତା ଦ୍ୱାରା ଗୋଟେ ସୋସାଇଟିକୁ ଭଲ ମେସେଜ୍ ବି ଯାଉଛି। ଏବଂ ଦେଖନ୍ତୁ, ଏଥିରେ ଯେ ଗୋଟେ ଆମେ ଗୋଟେ ଏହାକୁ ସିଟ୍ ମେଟାଲ୍ ନ ଦେଇକି ଗୋଟେ ଗଛ ଦ୍ୱାରା ଆମେ ଆବରଣ କରିଛୁ, ଯାହାଦ୍ୱାରା କି ଗୋଟେ ସୋସାଇଟିକୁ ମେସେଜ୍ ଯାଉଛି ଯେ ଆମେ କିଛି ଏବେ ଗଛ ଲଗେଇକି ନୂଆ ଜିନିଷ କଳାକୃତି ଆକାର କରିପାରିବା, ଯାହାକୁ ଗୋଟେ ସୌନ୍ଦର୍ଯ୍ୟ ଆକାର ଦେଖାଯିବ, ଯାହାଦ୍ୱାରା କି ଆମ ITIର ଗୋଟେ ସୌନ୍ଦର୍ଯ୍ୟ ବି ଦେଖାଯାଉଛି କିଛି ୱେଷ୍ଟ ମେଟେରିଆଲକୁ ନେଇକି। ଏଥିରେ ଆମର ସବୁ ଟ୍ରେଡ଼୍, ଯେମିତି କହିବି ମୁଁ ଫିଟର ଟ୍ରେଡ଼୍, ୱେଲ୍ଡିଂ ଟ୍ରେଡ଼୍, ସେମାନେ ଏଇ ଛାଞ୍ଚଟା ପ୍ରସ୍ତୁତ କରିଛନ୍ତି। ଏବଂ ଏଥିରେ ଇଲେକ୍ଟ୍ରୋନିକ୍ସ ଟ୍ରେଡ଼୍ ଆଉ RSC trade, instrument mechanic trade, ଯାହାଦ୍ୱାରା କି ଡବା, ଏ ପ୍ଲାଷ୍ଟିକ୍ ଡବା କଲେକ୍ସନ୍ କରିକି ତାକୁ ଗୋଟେ ଡିଜାଇନ୍ କରିକି କଲର୍ ଦେଇକି ଏଠି ଫିକ୍ସ କରିଛନ୍ତି। ଆଉ ରହିଲା ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍, ୟାକୁ ଲାଇଟିଂ କରିବାରେ ସାହାଯ୍ୟ କରିଛନ୍ତି। ଯେମିତି ଦେଖନ୍ତୁ, ଏଇ ଯେଉଁ ସବୁ ଲାଗିନି କି ଆପଣଙ୍କ ଦେଖନ୍ତୁ ଖୁଣ୍ଟରେ ସବୁ ଲାଇଟ୍ ଲାଗିଛି, ସବୁ ଏସବୁ ଜିନିଷ ଆମର ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ହିଁ ଏଇଠି ହିଁ କରିଛି। ଏଇଟାକୁ ମଡ଼େଲକୁ ମାନେ ବନେଇବା ପାଇଁ ଆମକୁ ପ୍ରାୟ ଏକ ବର୍ଷ ସମୟ ଲାଗିଛି ଆଜ୍ଞା। ଏଥିରେ ସମସ୍ତେ ଇନଭଲ୍ଭ ହେଇଛନ୍ତି। ହଁ, ଏଇ ଯେଉଁ ତିଆରି କରିଛନ୍ତି କି ଭବିଷ୍ୟତକୁ ଯେମିତି ଗୋଟେ କୌଣସି ରେକର୍ଡ଼ ସ୍ଥାପନ କରିପାରିବା ଯେମିତି ଆଗକୁ, ସେମିତି ଆଶା ବି ରଖିଛୁ। ଆଉ ଭବିଷ୍ୟତରେ ଏହାଠୁ ଆହୁରି ଭଲ ଭଲ ପ୍ରୋଜେକ୍ଟ ବି କରିବାକୁ ଆମର ଆଶା ରଖିଛୁ।
ଆମର INS ବିକ୍ରାନ୍ତଟା ଆକ୍ଚୁଆଲି ଫାର୍ଷ୍ଟ ତ ଆମର ପ୍ରିନ୍ସିପାଲ୍ ସାର୍ INS ବିକ୍ରାନ୍ତକୁ ଗୋଟେ ପ୍ରତିରୂପ ବନେଇବା ପାଇଁ ଭାବିଥିଲେ। ଗୋଟେ ବର୍ଷ ହେଲାଣି ୟା ଉପରେ ଆମେ କାମ କରୁଛୁ। ଆଉ ଆକ୍ଚୁଆଲି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ୍ ଅଛି ସ୍କିଲ୍ଡ ଇନ୍ ଓଡ଼ିଶା, ତ ସେଇଟାକୁ ଆମେ ବ୍ରାଣ୍ଡିଂ କରିବା ପାଇଁ ଆମ ପିଲାମାନଙ୍କର ସ୍କିଲ୍ ରହୁଛି, ସେଇଟାକୁ ଫୋକସ୍ କରିକି ଏଇଠି ଆମେ ପିଲାମାନଙ୍କ ସ୍କିଲ୍କୁ ୟୁଟିଲାଇଜ୍ କରିକି ଏଇ ପୁରା ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିଲୁ। ପ୍ଲସ୍ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେସେଜ୍ ଅଛି ଯେ ୱେଷ୍ଟ ଟୁ ୱେଲ୍ଥକୁ କନଭର୍ଟ କରିବୁ, ତ ଆମେ ଏଇଠି ସବୁ ୱେଷ୍ଟକୁ ୟୁଜ୍ କରିକି ୱେଲ୍ଥରେ କନଭର୍ଟ କରୁଛୁ। ପ୍ଲସ୍ ଆମର ଯେଉଁ ଭର୍ଟିକାଲ ଗାର୍ଡ଼େନ୍ ଏଠି ଯେଉଁ ୟୁଜ୍ ହେଇଛି, ସେଇଟା ଆକ୍ଚୁଆଲି ଆମର ଯେଉଁ ସଷ୍ଟେନେବିଲିଟି ଉପରେ କାମ କରୁଛୁ, କେମିତି ଆମର ମାନେ ସଷ୍ଟେନେବଲ୍ ସବୁ ଜିନିଷ ଯେମିତି ସଷ୍ଟେନେବିଲିଟି ଉପରେ ଫୋକସ୍ ହେଇକି କାମ ହେବ, ସୋ that କି ଆମର ଗ୍ଲୋବାଲ୍ ୱାର୍ମିଂଟା ଟିକେ ଆମେ କଣ୍ଟ୍ରୋଲ୍ କରିପାରିବୁ, because ଏଇଠି ବହୁତ ଅଧିକ ଗରମ ଅନୁଭୂତି ହୁଏ। ତ ଏଇ ଦୁଇ ତିନିଟା ଜିନିଷକୁ ଫୋକସ୍ କରିକି ଆମର ଏଇ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରାହେଇଛି। ଆଉ ୟାର ଯେଉଁ ଟୋଟାଲ୍ ଯାହା ବି ମାନେ ଏଇ ପ୍ରୋଜେକ୍ଟକୁ କରିବା ପାଇଁ ଯେତିକି ଆମର ଯାହା ବି ଖର୍ଚ୍ଚ, ଯାହା ବି ଫାଇନାନ୍ସ, ସେଇଟା ଆମର ଏଇଠି ଛତ୍ରପୁରର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଯେଉଁ ବ୍ୟାଙ୍କ, ସେଇ ବ୍ୟାଙ୍କରୁ ଆମକୁ କିଛି ମାତ୍ରାରେ ସହାୟତା ବି ମିଳିଛି।
ପୂର୍ବରୁ ଆଇଟିଆଇର ଛାତ୍ରଛାତ୍ରୀମାନେ ଅଦରକାରୀ ଲୁହା ସାମଗ୍ରୀରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ବର୍ତ୍ତମାନ ଏଭଳି ନିଆରା ଲଢୁଆ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣ କରିଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଛତ୍ରପୁରରୁ କ୍ୟାମେରା ପର୍ସନ ଲିକୁ ଡାକୁଆଙ୍କ ସହ ମିଥୁନ ବାରିକ ଓ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।